କେରଳ ନୁହେଁ, ଏବେ କେରଳମ୍। ବଦଳିପାରେ ରାଜ୍ୟର ନାଁ। ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ନାଁ ବଦଳିବା ପରେ କେରଳ ହେବ କେରଳମ୍। ଭାରତର ଦକ୍ଷିଣ ରାଜ୍ୟ କେରଳର ନାଁ ବହୁତ ଜଲ୍ଦି ବଦଳିପାରେ। ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ଓ ସହରର ନାମ ବଦଳାଯାଇଛି। ଯେପରିକି ଏହା ପୂର୍ବରୁ ଉତ୍ତରପ୍ରଦେଶ ସହିତ ମଧ୍ୟପ୍ରଦେଶରେ ମଧ୍ୟ ବିଭିନ୍ନ ସହର, ମୋହଲା ଏବଂ ଛକର ନାମ ବଦଳାଯାଇ ସାରିଛି। ୟୁପି ସରକାର ଆହ୍ଲାବାଦର ନାମ ବଦଳାଇ ପ୍ରୟାଗରାଜ କରିଛନ୍ତି। ଏହିପରି ମଧ୍ୟପ୍ରଦେଶ ସରକାର ହୋସଙ୍ଗାବାଦ ଜିଲ୍ଲାର ନାମ ବଦଳାଇ ନର୍ମଦାପୁରମ କରିଛନ୍ତି। ସେହିଭଳି କେରଳ ନାଁ କେରଳମ୍ ହୋଇପାରେ। କେରଳ ବିଧାନସଭା ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରିଛି ଏବଂ ରାଜ୍ୟର ନାମ ଔପଚାରିକ ଭାବେ ପରିବର୍ତ୍ତନ କରି କେରଳମ୍ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛି। ବିଧାନସଭା ଦ୍ୱିତୀୟ ଥର ଏହି ପ୍ରସ୍ତାବ ପାରିତ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରଥମେ ପ୍ରସ୍ତାବର ସମୀକ୍ଷା କରି କିଛି ବୈଷୟିକ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଥିଲା। କେରଳ ବିଧାନସଭା ରାଜ୍ୟର ନାମ କେରଳରୁ କେରଳମ୍ କରିବାର ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ପାରିତ କରିଛି। ଏହାକୁ ବିଧାନସଭାରେ ବିରୋଧୀ କଂଗ୍ରେସର ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଶାସକ ଦଳ ସର୍ବସମ୍ମତିକ୍ରମେ ସ୍ୱୀକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପ୍ରସ୍ତାବ ଉପସ୍ଥାପନ କରି ସମ୍ବିଧାନରେ ରାଜ୍ୟର ନାମ କେରଳମ୍ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। 2023ରେ ଏହି ପ୍ରସ୍ତାବ ବିଧାନସଭାରେ ଗ୍ରହଣ କରାଯାଇଥିଲା, କିନ୍ତୁ ବୈଷୟିକ କାରଣରୁ ପୁନର୍ବାର ଉପସ୍ଥାପନ କରିବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟର ମାଲାୟାଲମ ନାମ ହେଉଛି କେରଳମ୍। 1956 ନଭେମ୍ବର 1ରେ ଭାଷାଭିତ୍ତିକ ଭାବେ ରାଜ୍ୟଗୁଡ଼ିକର ଗଠନ କରାଯାଇଥିଲା। ନଭେମ୍ବର 1ରେ ମଧ୍ୟ କେରଳ ରାଜ୍ୟ ଗଠିତ ହୋଇଥିଲା। ଆମ ରାଜ୍ୟର ନାମ ସମ୍ବିଧାନର ପ୍ରଥମ ସୂଚୀରେ କେରଳ ରୂପେ ଉଲ୍ଲେଖିତ। ସମ୍ବିଧାନର ଧାରା 3 ଅନୁସାରେ ଏହାକୁ କେରଳମ୍ ରୂପେ ସଂଶୋଧନ କରିବାକୁ ଏବଂ ସମ୍ବିଧାନର ଅଷ୍ଟମ ସୂଚୀରେ ଉଲ୍ଲେଖିତ ସମସ୍ତ ଭାଷାରେ ଏହାକୁ କେରଳମ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।